अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କୁ ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି ତ?
କୁହ।
ମୁଁ ଆପଣଙ୍କୁ ବାବା ଡାକିପାରିବି? କାହିଁକି ନା ଏଯାଏଁ ବାହାଘର ସରିନି ତ, ସେଇଥିପାଇଁ।
ଆରେ ବାହାଘର ହେଇନି ତ କ'ଣ ହେଲା, ତମ ସହିତ ଆମ ପରିବାର ସମ୍ପର୍କ ସେଇଦିନଠୁ ଯୋଡ଼ି ହେଇଯାଇଛି ଯେଉଁଦିନ ମୋର ହାର୍ଟ ଆଟାକ୍ ହେଇଥିଲା ଆଉ ତମେ ଦେବଦୂତ ଭଳି ଆସି ମୋ ଜୀବନ ବଞ୍ଚେଇଥିଲ। ସେଇଦିନଠୁ ତମେ ମୋର ପୁଅ ହେଇଯାଇଛ।
ମୋ ସାନ ଭାଇ ଏଇଠି ନାହିଁ, କିନ୍ତୁ ସିଏ ବି ବହୁତ ଭଲ। ଗୋଟେ ମିନିଟ୍, ମୁଁ ତା ଫଟୋ ଦେଖାଉଛି ଆପଣଙ୍କୁ।
ଇଏ କି ଚଲେଇବା ସାଇକେଲ ଗାଡ଼ିର? ଛାଡ଼ିବିନି ଆଜି ମୁଁ।
ଇଏ ତମ ଭାଇ?
ହଁ, ଆମେ ଟ୍ୱିନ୍ସ। ସିଏ ମୋଠୁ 6 ମିନିଟ୍ ସାନ। ସିଏ ମୋ ଜୀବନ। କିନ୍ତୁ ଆପଣ ମୋତେ ଏମିତି କାହିଁ ପଚାରିଲେ? ଆପଣ କ'ଣ ତାକୁ ଆଗରୁ ଜାଣିଛନ୍ତି?
ଦେବିକାର ବାହାଘର ବୈଭବ ସହିତ ହେବାକୁ ଯାଉଛି, ଆଉ ଏମିତିରେ ବି ବୈଭବ ତାଙ୍କର ଗୁଣ୍ଡା ଭାଇଠାରୁ ସମ୍ପୂର୍ଣ୍ଣ ଅଲଗା। ମୁଁ ବୁଝିପାରୁନି ଜଣେ ଏତେ ଶାନ୍ତଶିଷ୍ଟ ଆଉ ଜଣେ ଏମିତି ଗୁଣ୍ଡା ହେଲା କେମିତି?
ଆପଣ କିଛି କହିଲେନି ଯେ। ମୋ ଭାଇକୁ ଆପଣ ଆଗରୁ ଜାଣିଛନ୍ତି?
ନାଇଁ ନାଇଁ, ମୁଁ ତାକୁ ଜାଣିନି।
ଆପଣ କିନ୍ତୁ ଦେଖିବେ ବାବା, ଦେବିକା ଏ ଘରକୁ ଆସିବା ପରେ ଦେବିକା ଆଉ କାହ୍ନାର ଭଲ ପଡ଼ିବ, କାହିଁକିନା ସେମାନେ ଗୋଟିଏ କଲେଜରେ ପଢ଼ୁଥିଲେ ନା।
ବୈଭବ, ତୋ ଭାବି ଶ୍ୱଶୁର କ'ଣ କେବଳ ତୋତେ ହଳଦୀ ଲଗେଇବେ, ଆମେ କେହି ଲଗେଇବୁନି?
ନାଇଁ ନାଇଁ, ଆପଣ ବି ଲଗାନ୍ତୁ ନା, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।